ଛୋଟ କୁନି ପୁଅଟି ଦିବ୍ୟାଂଶୁ, ଆଜି ତାର ମନର ଉଦ୍ବେଗ, ତାର ମନର ସତ୍ସାହସ, ତାର ମନର ଆଶା ଉଦ୍ଦୀପନା ଆଜି ସେ କଲା କଣ ନା, ଇଏ ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଆଜ୍ଞା, ଭାଗବତ ଆଉ ଗୋଟେ ପ୍ରମାଣ କରୁଛି। ଆରେ ଥରକୁ ଥର ପଡି ପିଲାଟି ଜନ୍ମ ହେବା ପରେ ମାଲୋ ଏ ମୋର ଧୀମତ ବର୍ଗ ଶିକ୍ଷକ ମହୋଦୟା, ମହୋଦୟ ଶିକ୍ଷକ, ଆଜି ଆପଣମାନେ କରିବେ କଣ? ଆପଣଙ୍କ ପାଖରେ ପିଲାଟି ରେଜିଷ୍ଟ୍ରେସନ କଲା ଆଜ୍ଞା, କଣ ନା ତାର ଆଡମିସନ କରିଦେଲା। ଆଡମିସନ କରିବା ସମୟରେ ସେ ଧୀରେ ଧୀରେ କଣ କଲା, ଛୋଟରୁ ଆଜ୍ଞା ବଡ ହେବା ପାଇଁ ଲାଗିଲା। ସେ ସମୟରେ ଯତ୍ନ ନେଲେ କିଏ ନା ଶିକ୍ଷକ ମହୋଦୟ ମହୋଦୟା ନେଇଗଲେ। ସେ ତାଙ୍କଠାରୁ ଆଜ୍ଞା କଣ କଲା, ପିଲାଟି ଶିକ୍ଷା ପାଇଲା। ଶିକ୍ଷା ପାଇଲା ସତ, କିନ୍ତୁ ସେ କରିବ କଣ ନା ଏ ସଂସାର ଭିତରେ ବଞ୍ଚି ରହିବା ପାଇଁ ହେଲେ ଆଜ୍ଞା ସେ ତାର ଗୋଟେ ଉତ୍ତମ ସୁଷମ ଖାଦ୍ୟ ଖାଇବା ପାଇଁ ଆଜ୍ଞା ପଡ଼ିବ। ଆମର ନିକଟରେ ଯିଏ କହୁଥିଲେ ମଧୁସ୍ମିତା ମ୍ୟାଡାମ ଆଜ୍ଞା, ସେ କଣ ଖାଦ୍ୟ ସେ ପିଲାଟି ଖାଇପାରିବ? ପିଲାଟି ବଢିଗଲା, ପିଲାଟି ଜନ୍ମ ହେଲା, ପିଲାଟି ଆଜ୍ଞା ବଢିଗଲା। ବଢିଗଲା ପରେ ସେ ସୁଷମ ଖାଦ୍ୟ ଖାଇବ, ଯାହାଦ୍ୱାରା କି ତାକୁ କୌଣସି ରୋଗ ବ୍ୟାଧି ହବ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ କି।
ମୋବାଇଲ ଥୁଆ ହେଇଛି ସିଆଡେ।
ଓಂ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦ ଆନନ୍ଦ ଏକ ବାର ହରି ହରି।
ଏ ଝିଅ। ଏ ଝିଅଟା ଗୋଟେ। ମାଉସୀ, ଏ ଝିଅ, ଏ ଝିଅ, ଏ ଝିଅ, ଝିଅ, ମୋ ମୋବାଇଲଟା ସେ ଟେବୁଲ ଉପରେ ଥୋଇ ଆସ।
ତମଟାରେ ବି ଟିକେ ରେକର୍ଡ କରିଦେବ, ଯଦି ଏଇଟା କଟିଯିବ ପୁଣି ଭଏସଟା ରହିବ।
ବାସିନୀ ବାଗବାଦିନୀ ବିଦ୍ୟା ପ୍ରଦାୟିନୀ ଶଙ୍କରବାସିନୀ ମା ଶାରଦାଙ୍କର ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରି ହରି। ଜଗତର ନାଥ ବଡ଼ ଠାକୁର ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦ ଆନନ୍ଦ ଏକ ବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଆଦ୍ୟା ଶକ୍ତି ସ୍ନେହମୟୀ କଲ୍ୟାଣମୟୀ ଘଟଗାଁ ବାସିନୀ ମା ତାରିଣୀଙ୍କର ପ୍ରୀତ୍ୟର୍ଥେ ଆଜିର ଏ ପୋଷଣ ପାଲାର ଉପସ୍ଥିତ ଥିବା ମାଣତୀର ଗ୍ରାମର ବା ଏ ବିଦ୍ୟାଳୟର ମୋର ସାହିତ୍ୟିକ, ସମାଲୋଚକ, ଦର୍ଶକ, ଶିକ୍ଷକ ମହୋଦୟ ମହୋଦୟଙ୍କର ଏବଂ ମୋର ଆଗ ଧାଡ଼ିରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀ ମହୋଦୟ ମହୋଦୟା ତଥା ମୋର ସାମ୍ନାରେ ଥିବା ଶିକ୍ଷକ ମହୋଦୟ ଏବଂ ମୋର ମ୍ୟାଡ଼ାମ ମଧୁସ୍ମିତା ମହୋଦୟଙ୍କର ତଥା ଏ ଭାରତ ବର୍ଷର ଏ ଗ୍ରାମର ଦୁଃଖ ଲାଘବ କରନ୍ତୁ, ଦୂରୀଭୂତ କରନ୍ତୁ ଚିନ୍ମୟ ଠାକୁର ସତ୍ୟ ନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦ ଆନନ୍ଦ ଏକ ବାର ହରି ହରି ବୋଲ।
ହୀନ ପ୍ରତିଭାରେ କର ଦୟା। ବାବୁରେ, ସ୍ୱଳ୍ପ ସମୟ, ମାନତୀର ଗ୍ରାମର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା ତଥା ମୋର ଅଙ୍ଗନବାଡି ୱାର୍କର ମହୋଦୟ ମହୋଦୟା, ଗ୍ରାମବାସୀ ବୃନ୍ଦ ତଥା ମୋର ଆଜିର ଯେ କି କୁନା କୁନି ପୁଅ ଝିଅ ତଥା ମୋର ସ୍ନେହମୟୀ ଭାଇ ଓ ଭଉଣୀ ମାନେ,
ଭେଣେଇ ମାନେ।
ଏ କିଶୋର, ସ୍ୱଳ୍ପ ସମୟ ମଧ୍ୟରେ ମଧୁସ୍ମିତା ମ୍ୟାଡାମ ବସିଛନ୍ତି। ବେଶୀ କିଛି କହିବା ପାଇଁ ମୁଁ ଚାହୁଁନାହିଁ। ମୋର ଅଙ୍ଗନବାଡି ମହୋଦୟ ମାନେ କହୁଛନ୍ତି ଏ ଗାଁ ଭଲ ଗାଁ, ଭଲ ଟିକେ ପାଲା କରିବ। ଯଦି ସେମିତି ଷ୍ଟେଜ ହୁଅନ୍ତା, ସାର୍ ମାନଙ୍କର ଟିକେ ସହୃଦୟ ରୁହନ୍ତା।
ନାଇଁ ସାର୍, ଆପଣ ଭୁଲି ଯାଉଛନ୍ତି, ଇଏ ମୋହନ ସରକାର ଭଲ ପଇସା, ଭଲ ପାଲା ନ କଲେ ପଇସା ଦେବେନି।
ବାବୁ, ସେ ତ ପଇସା କେବେ ଦେବେ କଣ ହବ, ମ୍ୟାଡାମ ବସିଛନ୍ତି ହସିଲେଣି।
ସେଇଟା
ଏ ସ୍ୱଳ୍ପ ସମୟ ଭିତରେ
ସେ ତ ପଇସା କେବେ ଆସିବ? ସ୍ୱଳ୍ପ ସମୟ ଭିତରେ ଏ ପୋଷଣ ମାଧ୍ୟମରେ ଆମର ସାରଙ୍କ ସହିତ ବହୁତ ପରିଚୟ ହେଇଗଲୁ।
ଯେତିକି ବ୍ୟବସ୍ଥା ବହୁତ ବ୍ୟବସ୍ଥା ହେଇଛି।
ସାର୍ ବି କହିଲେ, ସେ ସାର୍ ମଧ୍ୟ ବସିଛନ୍ତି, ବହୁତ ହେଲ୍ପ କଲେ ଆଜି।
ସାର୍ ଧର ପାଇଁ ଗଲାଣି, ମୁଁ ଜାଣିଛି ଆଉ।
ଅଫିସରେ କହୁଥିଲେ ଆମେ ଟିକେ ଫୋନରେ ବ୍ୟବସ୍ଥା କରିବୁ, ଆମେ ମନା କଲୁ। ଯାହା ହଉ, ମୁଁ ମୋ ତରଫରୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଆଜ୍ଞା। ଏତିକି ଆଜି ଆପଣ କହିପାରିଲେନି, କିନ୍ତୁ କର୍ମରେ ବି ମଧ୍ୟ କରିଦେଇଛନ୍ତି। ତେଣୁକରି ଏ ପୋଷଣ ମାଧ୍ୟମରେ ମଧୁସ୍ମିତା ମ୍ୟାଡାମ ବସିଛନ୍ତି, ମହୋଦୟ ମାନେ ବସିଛନ୍ତି, ମୋର କୁନା କୁନି ପୁଅ ଝିଅ ମାନେ, ଯିଏକି ଆଜି ଶିଶୁ ଆସନ୍ତାକାଲିର ଆଜ୍ଞା ନାଗରିକ, ଭବିଷ୍ୟତ।
ମାଧ୍ୟମରେ
ତେଣୁକରି ଏ ପୋଷଣ ମାଧ୍ୟମରେ ପାଲାବାଲାଙ୍କର ରୀତିନୀତି, ପାଲାବାଲାଙ୍କର ପରମ୍ପରା ନେଇ ନାଲି ଚା ଆପଣ ଦିଅ।
ନାଲି ଚାହା ଦରକାର।
ଆମର ଅଲଗା ସୁପରଭାଇଜର ଦିଦି ବସିଛନ୍ତି, ଏଠିକାର ସୁପରଭାଇଜର ପୁଷ୍ପ ଦିଦି ବସିଛନ୍ତି।
ଝିଅ, ଏତେ ସକାଳୁ କରିହବନି, ବାସନ କୁସନ ମଜା ହେଇନି।
ଏଠିକାର ସୁପରଭାଇଜର ପୁଷ୍ପଲତା ଦିଦି, ସେ ଆମର ପୋଷଣ ଷ୍ଟାଫ ଗାୟତ୍ରୀ ଦିଦି।
ଆମର ପୁଷ୍ପଲତା ଦିଦିଙ୍କୁ ମଧ୍ୟ ମୋ ତରଫରୁ ଆନ୍ତରିକ ଧନ୍ୟବାଦ।
ସେ ଆରେଞ୍ଜମେଣ୍ଟ ବହୁତ ଭଲ କରିଛନ୍ତି।
ବହୁତ ଆମ ପାଇଁ ବି କରିଛନ୍ତି। ଯାହା ହଉ, ଟିଫିନ ବ୍ୟବସ୍ଥା ସାର୍ ମାନେ ବି କରିଦେଇଛନ୍ତି, ଥଣ୍ଡା ସରବତ ମଧ୍ୟ ଦେଇଛନ୍ତି। ତାଙ୍କୁ ଆମେ କେବେ ହେଲେ ବି
ସାର୍ କରିବନି ଆଜ୍ଞା, ଯେତିକି ଅଣ୍ଡା ସବୁ ଖାଉଛନ୍ତି ଆଉ।
ଏ ଗୋଟିଏ କଥା, ଆମ ପାଇଁ ସିନା କେତେ ପ୍ରକାର ଆୟୋଜନ ହେଇଥିଲା, କିନ୍ତୁ ଏ ଶିଶୁ ସନ୍ତାନ ପାଇଁ କିପରି ଆୟୋଜନ କରାଯିବ, ଏ ଶିଶୁ ସନ୍ତାନ ପାଇଁ କିପରି ପୋଷଣ କରାଯିବ, ଏଇ ବିଷୟରେ ଟିକେ ଆଲୋଚନା ହେଇଯାଉ।
ଏ ପୋଷଣ ମାଧ୍ୟମରେ ଯେ ଦେଶରେ ଗଙ୍ଗା ବହେ, ସେ ଦେଶେ ଯମୁନା ବହେ। ସାର୍ ମାନେ ତ ବସିଛନ୍ତି, ପିଲାଙ୍କୁ ତ ସେ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ଯେ ଦେଶରେ ଆଜି ଗଙ୍ଗା ବହୁଛି, ସେ ଦେଶ ଯମୁନା ବହେ, ସେ ଦେଶରେ ଉଡ଼େ ତ୍ରିରଙ୍ଗା।
ଜନମ ମାଟି ମୋ ମା, ଏ ମା, ଜନମ ମାଟି ମୋ ମା।
ଯେ ଦେଶରେ ଆଜି ପବିତ୍ର ଗଙ୍ଗା ଆଜ୍ଞା ବହି ଯାଉଛି, ଯେ ଦେଶରେ ଆଜି ଭାରତ ବର୍ଷରେ ତ୍ରିରଙ୍ଗା ପତାକା ଆଜ୍ଞା ଉଡ଼ି ଯାଉଛି ସାର୍, ସେ ଦେଶ ହଉଛି ଆମର ଜନ୍ମ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ଦେଶ ଏ ମା ମାତୃଭୂମିରେ ପଦାର୍ପଣ କରି ପିଲାଟି ଆଜ୍ଞା ଯେତେବେଳେ ଜନ୍ମ ଲାଭ କରୁଛି ଆଜ୍ଞା, ଆମେ କରୁଛନ୍ତି କଣ ନା ମାତୃଗର୍ଭରେ ସାର୍ ଯେତେବେଳେ ପିଲା ରହୁଛି କଣ କରୁଛନ୍ତି ନା ଏ ପୋଷଣ ମାଧ୍ୟମରେ ଆମର ମଧୁସ୍ମିତା ଦିଦି କହିବା ଉଦ୍ଦେଶ୍ୟ କହିଲା, 1 ମାସ 2 ମାସ 3 ମାସ ହେଲା। ଆରେ ଚାହୁଁ ଚାହୁଁ 9 ମାସ ପ୍ରବେଶ
ଏଇଠି ବସୁନାହାନ୍ତି, ଏଇଠି ବସନ୍ତୁ, ଏଇଠି ବସନ୍ତୁ।
ଏଇଠି ବସ।
ହଁ, ଏଇଠି ବସନ୍ତୁ, ଏଇଠି ବସ।
ଏ ପିଲା, ମାତୃଗର୍ଭରେ ଯେତେବେଳେ କି ରହିଗଲା, 1 ମାସ 2 ମାସ 3 ମାସ ହେଇଗଲା, ପଣ୍ଡିତ, ମାତୃଗର୍ଭରେ ପିଲା ରହିବା ସମୟରେ ମାସକୁ ମାସ ଆଜ୍ଞା ବଢି ଚାଲିଲା। ବଢି ଚାଲିବା ସମୟରେ 9 ମାସରେ ପଦାର୍ପଣ କରିବା ସମୟରେ ପଣ୍ଡିତ ଆପଣମାନେ କରୁଛନ୍ତି କଣ ନା ଆମ ସରକାର ଯୋଗେଇ ଦେଇଛି, ତାର ସୁରକ୍ଷା କରିବା ପାଇଁ ଆପଣମାନେ ନିକଟସ୍ଥ ଆଜ୍ଞା ଏ ଅଙ୍ଗନବାଡି ଦିଦିଙ୍କର କିମ୍ବା ଆଶା ଦିଦିଙ୍କର ସହାୟତା ନେବେ।
ଭାରତ ମାଟି ମାର ସନ୍ତାନ ଆମେ ଏଇ ଭାରତ ମାଟି ମାର ସନ୍ତାନ। ମା ମାନଙ୍କୁ ଗୋଟେ ନିବେଦନ, ମା ମାନେ ସର୍ବପ୍ରଥମେ ସଚେତନତା ହେବା ଦରକାର। ବନ୍ଦେ ଭାରତ, ବନ୍ଦେ ଭାରତ, ବନ୍ଦେ ଭାରତ ଜନମ ମାଟିରେ, ବନ୍ଦେ ଭାରତ, ବନ୍ଦେ ଭାରତ, ବନ୍ଦେ ଭାରତ ଜନମ ମାଟିରେ, ବନ୍ଦେ ଭାରତ, ଭାରତ। ଏହି ମାଟି ପୁଅ ସରଗ ମାପିଲା, ଏହି ମାଟି ପୁଅ ସରଗ ମାପିଲା।
ସେଟା କଣ ଟାଣିବନି, ଟାଣିବନି, ପାଖରେ କରିବାକୁ ଭଲ ହବ।
ବନ୍ଦେ ଭାରତ ଜନମ।
ଆଉ ଗୋଟେ ସେ ଯୋଉ ଏଇ ଟାଇପର ସେଇଟା ନେଇ ଆସିଲେ
ଭାରତ ମାଟି ମାର ସନ୍ତାନ।
ଆଣିବା ଗୋଟେ ଆଉ ଯାର
ଏଇ ଭାରତ ମାଟି ମାର ମା ମାନଙ୍କୁ ସଚେତନ କରେଇ ଦିଆଯାଉଛି ଯେ ଯେତେବେଳେ କି ଶିଶୁ ସନ୍ତାନ ଜନ୍ମ ନଉଛି, ଏ ଶିଶୁ ସନ୍ତାନର ଦାୟିତ୍ୱ ନେବା ହେଲା ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ।
ହବ ଆଉ।
ତେଣୁ ମା ମାନେ ଯଦି ହେବେ ଅଜ୍ଞାନ, ମା ମାନେ ଯଦି ହେବେ ଅଜ୍ଞାନ, ଆଜ୍ଞା, ପୁଅଟି ହେବ କିପରି ମହାନ?
ତେଣୁକରି ଆଜ୍ଞା, ଏ ଆଜିକାଲି ଯୋଉ ସଂସ୍ଥା ଆମର ସରକାର ବାହାର କରିଛନ୍ତି, ତାପରେ ଆଉ ଗୋଟେ ପଦ ଆଜ୍ଞା ଅଛି, ଆଉ ମା ହେଲେ ପାଠୋଇ,
ମା ହେଲେ ପାଠୋଇ, ଦେଶ ଯିବ ଆଗେଇ,
ଦେଶ ଯିବ ଆଗେଇ,
ଦେଶ ଯିବ ଆଗେଇ।
ତାହେଲେ ସର୍ବପ୍ରଥମେ ଆଜ୍ଞା ଆମର ଯୋଉ ବାପା ମାନଙ୍କର ହେଲା କଣ ନା, ବାପା ମା ମାନେ ସେମାନେ ବାପା ମାନେ କଲେ କଣ ନା, ପିଲାଟିର ଭବିଷ୍ୟତ ଦେଖିବା ପାଇଁ ସ୍କୁଲରେ ଛାଡ଼ିବା ସମୟରେ, ସ୍କୁଲରେ ଛୁଟେଇକି ଆସିଲା ବେଳେ ଆପଣମାନେ ଗାଁ ଗାଉଁଲି କଥା ବି ଜାଣିଥିବେ, କିମ୍ବା ଯେକୌଣସି ବାପା ମାନେ ଆପଣଙ୍କର ଚାକିରି କରିଥିବେ, ସେ ବିଦେଶରେ ରହିଗଲେ, କିନ୍ତୁ ଯୋଉ ମା ଲୋ ମୋର ଆପଣ ମାନେ ଘରେ ରହିଲେ, ସ୍କୁଲରେ ଛୁଟି ହେଇଗଲା ପରେ ପିଲା 4ଟା ସମୟରେ ସ୍କୁଲରୁ ସେ ଛୁଟି ହେଇଗଲା, ଗୋଟାଏ ଘଣ୍ଟା ଆଜ୍ଞା ସେ କରିବ କଣ ନା ଖେଳକୁଦରେ ମୌଜ ମଜଲିସରେ ସେ ବିତିବ। ତାପରେ ଘରକୁ ପ୍ରବେଶ କରିବା ସମୟରେ ଆଜି ମା ମାନେ କରିବେ କଣ ନା, ପିଲାଟିର ସେ ଶିକ୍ଷା ଦୀକ୍ଷା ଦେଇ ପିଲାଟିକୁ କେମିତି ଉନ୍ନତି ବାଟକୁ ନେବେ, ପିଲାଟିର କଣ ତାର ଭରଣ ପୋଷଣ କରିବେ, ଏ ହଉଛି ମା ମାନଙ୍କର ହଉଛି କର୍ତ୍ତବ୍ୟ ଆଜ୍ଞା। ତେଣୁ କରି ଆଜ୍ଞା ଗୋଟେ ପଦ ଆମର ଲେଖିଲା କବି, ସୁନାର ଚଢ଼େଇ ଉଡ଼ି ଯାଉଥିଲେ,
ସୁନାର ଚଢ଼େଇ ଉଡ଼ି ଯାଉଥିଲେ,
ଧରି ଆଣି କିଏ ଦେବ?
ଧରି ଆଣି
ପ୍ରମାଣ କରୁଛନ୍ତି ଯଦି ଆକାଶରେ ଆଜି ସୁନା ଚଢେଇଟି ଉଡି ଯାଉଛି, ମା ମାନେ ଆଜି ପୁଅ ଝିଅ ମାନଙ୍କୁ କୋଳାଗ୍ରତ କରି ଆଜ୍ଞା କହୁଛନ୍ତି, ରେ ଧନ, ରେ ବାପା ଲୋ ମା, ସେ ଶାନ୍ତି କରିବା ପାଇଁ ତାକୁ ତା ମନରେ ବହୁତ ଆଜ୍ଞା ପ୍ରେମ ଭାବ ଜାଗ୍ରତ କରିଦଉଛନ୍ତି।
ଜାଗ୍ରତ କରିଦଉଛି।
ଏବେ ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ